ମୁଁ ବର୍ତ୍ତମାନ ଏଇ ଜାମ ଗଛ ଉପରେ ବସିଛି ଚଢ଼ିକି। ଏଇଟା ଆମ ଗାଁ ନାଳ ଆସିଛି, ଯେଉଁ କଳମ ଗଛ ଦେଖାହେଉଛି। ପଛ ସାଇଡ଼କି ମଧ୍ୟ ଯାଆନ୍ତୁ, ଏଇଭଳିଆ ଯାଇଛି। ଆଉ ଏଇଟା ସବୁ ବିଲ ରହିଛି ଆମ ଗାଁର। ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରିବି ଆମ୍ବ ତୋଳିକି ଆସିସାରିଲା ପରେ। ଆମ୍ବ ତୋଳିତେ ଯିବା ସମୟରେ ବ୍ଲଗ୍କୁ ପୁଣି କଣ୍ଟିନ୍ୟୁ କରିବି, ସେତେବେଳେ ପର୍ଯ୍ୟନ୍ତ ରୁହନ୍ତୁ। ଏଇ ଛୋଟ ଜାମ ଗଛଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଆଉ ଏ ନଈ ଦେଖେଇ ଦେଖେଇ ନେଉଛି। ଆଗକୁ ତାଳ ଗଛ ଅଛି, ଦେଖିବେ। ଦେଖନ୍ତୁ ଛୋଟ ତାଳ ଗଛ ଗୁଡ଼ିକ କେମିତି ସୁନ୍ଦର ହେଇଛି। ଏ ସୁନ୍ଦର କିଆ ବୁଦାଟାକୁ ଆପଣମାନେ ଦେଖନ୍ତୁ। ଅଢ଼େଇ କିଆ ଶିଆଳମାନେ ଯେଉଁଟାକି ସକାଳ ସକାଳ ଏଇଟା ଗହିର ଯିବା ବାଟରେ ପଡ଼ିବ। ଏଇଟା ହେଲା ପଦ୍ମଲୋଚନ ବାବୁଙ୍କ ତାଙ୍କ ଘେରା, ତାଙ୍କ ବାଡ଼ି। ସେ ଆକାଶୀ ଗଛ ଲଗେଇଛନ୍ତି, ପରିବା ଚାଷ ବି କରୁଛନ୍ତି। ବହୁତ ସୁନ୍ଦର ହେଇଛି ବିଲ ମଝିରେ ପରିବେଶ। ବର୍ତ୍ତମାନ ଗହିରକୁ ଯାତ୍ରାର ବ୍ଲଗ କଣ୍ଟିନ୍ୟୁ କରୁଛି, ଆପଣମାନେ ଦେଖିପାରନ୍ତୁ।
ଆମ ଗାଁ ଗହିରରେ ପହଞ୍ଚିଗଲେଣି। ଏଠି ଦେଖନ୍ତୁ, ଏଠି ଗୋଟେ ବୁଦା ଅଛି। ଏଠି କେବଳ ଅଢ଼େଇ କିଆରିଆ ମାନଙ୍କର ବାସସ୍ଥଳୀ। ଅଢ଼େଇ କିଆରି ପର୍ଯ୍ୟନ୍ତ ତୁମକୁ ବୁଡ଼େଇକି ନେବେ। ଅଢ଼େଇ କିଆରିଆ ମାନଙ୍କର ବାସସ୍ଥଳୀ। ମୁଁ ବର୍ତ୍ତମାନ ଆମ୍ବ ତୋଳି ସାରେ ଆପଣମାନଙ୍କୁ ସବୁ ବୁଦା ବୁଲେଇକି ଦେଖେଇବି। ଆମ୍ବ ଗଛ ପାଖରେ ପହଞ୍ଚିଗଲେଣି। ଆମ୍ବ ବର୍ତ୍ତମାନ ତୋଳିବା ଦେଖି। ଦେଖନ୍ତୁ, ଏକ ସୁନ୍ଦର କଣ୍ଟା ଗଛ, ସୁନ୍ଦର କଣ୍ଟା ଗଛ ହେଇଛି। ବର୍ତ୍ତମାନ ମୁଁ ଆମ୍ବ ତୋଳିବା କାର୍ଯ୍ୟକ୍ରମକୁ ଚାଲୁ ରଖୁଛି। ଆମ୍ବ ତୋଳି ସାରିଲା ପରେ ବ୍ଲଗକୁ ପୁଣି କଣ୍ଟିନ୍ୟୁ କରିବି। ଗୋଟିଏ ଆମ୍ବ ବର୍ତ୍ତମାନ ସୁଦ୍ଧା ମୋ ନଜରକୁ ଆସିଛି। ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ଦେଖିପାରନ୍ତୁ। ଆଉ ଗୋଟେ ଆପଣ ଆମ୍ବକୁ ଦେଖିପାରିବେ। ଝୁଲୁଛି। ବର୍ତ୍ତମାନ ମୁଁ ତାକୁ ତୋଳିବାକୁ ଚେଷ୍ଟା କରୁଛି ଗଛ ଉପରେ ଚଢ଼ିକି। ଦେଖନ୍ତୁ ଆମ୍ବ ଗଛର ଭ୍ୟୁ କେମିତି ରହିଛି। ଏଇଟା ଦେଖନ୍ତୁ ଗୋଟେ କଷି ଗଛ, ତା ପାଖରେ ଆଉ ଗୋଟେ ଆମ୍ବ ଗଛ ଅଛି। ଏଥିରେ ଆମ୍ବ ହେଇନାହିଁ, କେବଳ ସେଇ ଗଛଟାରେ ଆମ୍ବ ହେଇଛି, ଏଥିରେ ଆମ୍ବ ହେଇନାହିଁ। ମୁଁ ଆଗକୁ ଦେଖାଉଛି ଆଉ ସବୁ ଥିବା ଜଙ୍ଗଲ ମୋ ଗହିରରେ। ଏଠି ଆପଣମାନେ ଦେଖିକି ଆସିବେ, ଏଠି କେବଳ ଅଢ଼େଇ କିଆରିଆ ତମ୍ପଙ୍କର ଜଙ୍ଗଲ ଏଇଟା। ଏଠି ସିଜୁ ଗଛ ବି ହେଇଛି। ଏଠି ଗୋଟେ ପଇଠ ଗଛ ଥିଲା, ସେଟା ଖଜୁର ଗଛ ଛୋଟ ଛୋଟ ହେଇଛି। ଏଠି ଗୋଟେ ବୃହତ୍କାୟ ଖଜୁର ଗଛ ହେଇଛି। ଏଠି ଗୋଟେ ଅଲଗା ପ୍ରକାର ବାସ୍ନା ହୁଏ ଗୋଟେ ଗଛ, ସେଟା କେବଳ ହୁଏ ଶୀତ ଦିନିଆ, ଆମେ ଯେତେବେଳେ ଧାନ ବୋହିକି ନେଉ। ଏଟା ବି ଗୋଟେ ଜଙ୍ଗଲ। ଏଠି କେବଳ ଅଢ଼େଇ କିଆରିଆ ତମ୍ପଙ୍କର ଜଙ୍ଗଲ ଏଇଟା। ତମକୁ ଯଦି ଅଢ଼େଇ କିଆରି ପନ୍ଥା ତୋଡ଼ି ପାରିବେ, ଏଠି ଆସିବେ। ମୁଁ ଅଢ଼େଇ କିଆରି ପନ୍ଥା ଗୁଡ଼େଇକି ନେବି। ଏଇଟା ଗୋଟେ ବଇଁଚ କୋଳି ଗଛ। ଦେଖନ୍ତୁ, ଆଉ ସେପଟ ଜଙ୍ଗଲକୁ ବି ମୁଁ ନେଇକି ଯାଉଛି। ଦେଖନ୍ତୁ, ସୁନ୍ଦର ଫୁଲ ଗୁଡ଼ିକ ହେଇଛି, ବହୁତ ସୁନ୍ଦର ଫୁଲ ହେଇଛି। ଆଜି ପୁରା କାଉଁଳିଆ।
ବଇଁଚ ଗଛ ଅଛି। ଆପଣ ଯଦି ଏଠିକି ଆସିବେ, ଅଢ଼େଇ କିଆରି ପର୍ଯ୍ୟନ୍ତ ଦୌଡ଼ି ପାରୁଥିବେ, ନହେଲେ ଅଢ଼େଇ କିଆରିଆ ତମ୍ପ ହାବୁଡ଼ରେ ପଡ଼ିଯିବେ। ଏଇଟା ରହିଲା ଉପର ଗହିର। ସେଠି ଗୋଟେ ଅର୍ଜୁନ ଗଛ ଅଛି ବିଲ ମଝିରେ। ଅଛି ଜୁମ୍ କରି ଗୋରୁମାନେ ଚରୁଛନ୍ତି, ଦେଖିପାରୁଥିବେ। ଏବେ ବଡ଼ ଜଙ୍ଗଲକୁ ନେଇଯାଉଛି, ଦେଖିବା ଅଢ଼େଇ କିଆରିଆ ସାପ ଦେଖାଯିବେ କି ନାହିଁ। ଦେଖୁ, ଚେଷ୍ଟା କରୁଛି। ଯଦି ଦେଖାଗଲେ ମୋ ବେଳ ଖରାପ ଅଛି। ନା, ପ୍ରାୟତଃ ନାହାନ୍ତି। ଏଇଟା ଗୋଟେ ତେନ୍ତୁଳି ଗଛ, ଆପଣମାନେ ଦେଖିପାରିବେ। ଏଇଟା ବହୁତ ପୁରୁଣା ତେନ୍ତୁଳି ଗଛ ବିଲ ମଝିରେ। ଏଠି କେହି ପ୍ରାୟତଃ ଆସନ୍ତିନି, କାହିଁକିନା ସାପମାନଙ୍କର ଭୟ ରହିଛି, କେହି ଏଠିକି ଆସନ୍ତିନି। ମୁଁ ଦିନେ ଏଇଠି ରାତିରେ କ୍ୟାମ୍ପିଂ ଭିଡ଼ିଓ ବନେଇବି, ଚେଷ୍ଟା ରଖିଛି, ଜାରି ରଖିଛି। ଦିନେ ଏଇଠି, ଏଇଟା ଉପର ଗହିର ରହିଲା, ଆଉ ଦିନେ ତଳ ଗହିରର ଭିଡ଼ିଓ ବି ବନେଇବି, ଆପଣମାନଙ୍କୁ ଦେଖେଇବି। ଏଇଠି ଦିନେ କ୍ୟାମ୍ପିଂ ଭିଡ଼ିଓ ମୋର ବନେଇବାର ଅଛି ଏଇ ଜଙ୍ଗଲରେ। ଚାଲନ୍ତୁ, ଏବେ ଆମ୍ବ ସେଠି ମଧ୍ୟ ଗୋଟେ ବୁଦା ଅଛି। ଚାରିପଟ ବୁଲେଇକି ଦେଖାଯାଉଛି। ସେଠି ଆମ୍ବ ଗଛ ରହିଲା, ସେପଟରେ କଇଥ ଗଛ ଥିଲା, ନାହିଁ। ଚାରିପଟ ବୁଲେଇକି ଦେଖାଯାଉଛି। ଫାଇନାଲି ଲାଷ୍ଟ ଗୋଟେ ତାପରେ ଭିଡ଼ିଓ ଏଣ୍ଡ କରିବି। ଏଠି କାନକୋଳି ଗଛ, ଖଜିର ଗଛ ଅଛି, ଅରଖ ଗଛ ବି ଅଛି। ଖଜିର ଗଛ, ଅରଖ ଗଛ, ପଦାରେ ଘାସ ହେଇଛି କେମିତି। ଏଇଠି ବି ସାପମାନଙ୍କର ଭୟ ଅଛି। ମୋର ଦିନେ ରାତିରେ ଏଇଠି କ୍ୟାମ୍ପିଂ କରିବାର ଅଛି। ଏଠି ଦେଖନ୍ତୁ, ଏ ଗଛଟି କେମିତି ହେଇଛି, ସୁନ୍ଦର ଗଛଟି ହେଇଛି। ଗୋଟେ କଣ୍ଟା ଜାତୀୟ ଗଛ, ବହୁତ ସୁନ୍ଦର। ଏଠି ପୁରା ସେପଟରେ ମଧ୍ୟ ଗୋଟେ ଅର୍ଜୁନ ଗଛ ରହିଛି। ତ ଠିକ୍ ଅଛି, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଲିମ୍ବ ଗଛ ଦେଖେଇବି, ତାପରେ ଭିଡ଼ିଓଟି ଏଣ୍ଡ କରିବି। ଭିଡ଼ିଓଟି କେମିତି ଲାଗୁଛି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ନ କରୁଛନ୍ତି, ମୋ ଚ୍ୟାନେଲ୍ ଗଙ୍ଗାଧର ସାମଲ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆପଣମାନଙ୍କୁ ଦୟାକରି ମୁଁ କହୁଛି, ଅନୁରୋଧ କରୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା। ଚ୍ୟାନେଲ୍ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। ଏଇଟା ଗୋଟେ ଲିମ୍ବ ଗଛ। ଦେଖାଇ ସାରିଲା ପରେ ମୁଁ ବର୍ତ୍ତମାନ ବ୍ଲଗ୍କୁ ଏଣ୍ଡ କରୁଛି।